ହୋଇ ମୋଦିଙ୍କ ସହ ଆଜି ସନ୍ଧ୍ୟାରେ ମେଣ୍ଟ ହେବା ଫାଇନାଲ। ଆଜି ଓଡ଼ିଶା ଆସୁଛନ୍ତି ମୋଦି, ସନ୍ଧ୍ୟାରେ ଯିବେ ନବୀନ ନିବାସ। ସନ୍ଧ୍ୟାବେଳେ ନବୀନ ନିବାସରୁ ଆସିବ ବଡ଼ ଖବର। ମେଣ୍ଟ କରିଛନ୍ତି ବିଜେଡି ଓ ବିଜେପି ଦଳ। ଉଭୟ ସାଂସଦ ଓ ବିଧାନସଭାରେ ବିଜେପିକୁ ବିଜେଡି କାହିଁକି ସମର୍ଥନ କରୁଛି? 25 ବର୍ଷ ଧରି ଶାସନ କରୁଥିବା ବିଜେଡି ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଜେଡି ନେତା। ସୋସିଆଲ ମିଡିଆରେ କଂଗ୍ରେସର ଏପରି ପ୍ରତିକ୍ରିୟା ପରେ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି, ଯାହାକୁ ନେଇ ଆଗାମୀ ସ୍ଥିତିରେ ବିଜେଡି ଦଳ ଚଳାଇବା ମୁସ୍କିଲ ହୋଇପାରେ। ନବୀନ ବାବୁ ଉତ୍ତରକୁ ସାରା ଓଡ଼ିଶାବାସୀଙ୍କର ଅପେକ୍ଷା। ନବୀନ ବାବୁ ନିଜେ ଉତ୍ତରଦାୟୀ। ସେ ଆଗ ସ୍ପଷ୍ଟ କରନ୍ତୁ କେଉଁ ପରିସ୍ଥିତିରେ କାହିଁକି ସେ ପୁରା ପଲଟିଗଲେ ବୋଲି କହିଛନ୍ତି ସେଠାରେ ଉପସ୍ଥିତ ଥିବା ଅନ୍ୟ ନେତା। କେନ୍ଦ୍ର ଆଣିଲା ୱାକଫ ବିଲ୍, ରାଜ୍ୟ ଆଣିଲା ବିଶ୍ୱବିଦ୍ୟାଳୟ ବିଲ୍। ସାରା ରାତି ବିଜେଡି କଲା ଆଲୋଚନା। ଉପରେ ଫାଁ ଫାଁ, ଭିତରେ କିନ୍ତୁ ସଲାସୁତୁରା। ଏହା ହେଉଛି ବୁଧବାର ରାତିର ଲୋକସଭାର ଚିତ୍ର, ଆଉ ଏହା ହେଉଛି ସେହି ବୁଧବାରର ଆମ ବିଧାନସଭାର ଦୃଶ୍ୟ। କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ବି ବିଜେପି ସରକାର ଏକାଥରକେ ଦୁଇ ଦୁଇଟି ଐତିହାସିକ ବିଲ୍ ପାରିତ କରିଛନ୍ତି। ସାରା ରାତି ଗୃହ ଚଳାଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାକୁ ଖୋଲାଖୋଲି ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ବିଜେଡି ନେତା ସରକାରକୁ ସମର୍ଥନ କରିଛନ୍ତି। ହେଲେ କଂଗ୍ରେସ ଏହାକୁ ନେଇ ବାଢ଼ିଛି ବଡ଼ ଯୁକ୍ତି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କାଏମ ରହିଛି ବୋଲି କହିଛି କଂଗ୍ରେସ। ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ ବିଲ୍ ସପକ୍ଷରେ ବିଜେଡିର ବରିଷ୍ଠ ସାଂସଦ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ କାଏମ ରହିଛି। ପରସ୍ପର ମଧ୍ୟରେ ସଲାସୁତୁରା କରି ଏମାନେ ଓଡ଼ିଶା ଜନତାଙ୍କୁ ଠକି ପାରିବେନି ବୋଲି କହିଛନ୍ତି କଂଗ୍ରେସ। ସେଭଳି ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି, ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୋଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ। ସେମାନେ ଏହା ପ୍ରମାଣିତ କରିଛନ୍ତି ସେମାନେ ଏକ ବୋଲି। ବିଧାନସଭା ଭିତରେ ରାତି ଅଧରେ ପାସ୍ ହୋଇଥିବା ଦୁଇଟି ବିଲ୍ ପାଇଁ ବିଜେଡି ବିଜେପିକୁ ସମର୍ଥନ ଦେଇଛି ବୋଲି ଅଭିଯୋଗ କରୁଛି କଂଗ୍ରେସ। ବୁଧବାର ରାତିରେ ବିଧାନସଭାରେ ଦୁଇଟି ବିଲ୍ ପାରିତ ହୋଇଥିଲା। ପ୍ରଥମଟି ଥିଲା ଓଡ଼ିଶା ବିଦ୍ୟାଳୟ ସଂଶୋଧନ ବିଲ୍, ଆଉ ଦ୍ୱିତୀୟଟି ଥିଲା ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ତେବେ ବିଲ୍ ଯେତେବେଳେ ବିଧାନସଭାକୁ ଆସିଥିଲା, ସେତେବେଳେ ସସ୍ପେଣ୍ଡ ହୋଇଥିବା କାରଣରୁ ଗୃହରେ ନଥିଲେ କଂଗ୍ରେସ ବିଧାୟକ। କେବଳ ବିଜେଡି, ବିଜେପି ଆଉ ସ୍ୱାଧୀନ ବିଧାୟକଙ୍କୁ ନେଇ ଚାଲିଥିଲା ଗୃହ, ଯାହାକୁ ନେଇ କଂଗ୍ରେସ ଟାର୍ଗେଟ କରିବା ସହିତ ବିଜେଡି ବିଜେପି ଏକ ବୋଲି ଅଭିଯୋଗ କରୁଛି। ୱାକଫ ବିଲ୍କୁ ନେଇ ଏବେ ତେଜିବାରେ ଲାଗିଛି ରାଜ୍ୟ ରାଜନୀତି। ବିଜେଡି ବିଜେପି କୋଳାକୋଳି କଂଗ୍ରେସ ମାଇଲେଜ ନେବାକୁ ପଛାଉନାହିଁ। ଆଗକୁ ଏ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।